ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। 11ରୁ ବଣ୍ଟା ହେବ ଆୟୁଷ୍ମାନ କାର୍ଡ଼, ଜନସେବା କେନ୍ଦ୍ର ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ମଧ୍ୟ ଶୁଭାରମ୍ଭ କରାଯିବ। ଏଥିପାଇଁ ମଙ୍ଗଳବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବିଏମ୍ସି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଛି। କାର୍ଡ଼ ପାଇଁ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି କୌଣସି ଜନସେବା କେନ୍ଦ୍ର ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମେୟର। ପରବର୍ତ୍ତୀ ଖବର, 11 ରାଜ୍ୟରେ ଏକୀକରଣ ହେବ 15 ଆଞ୍ଚଳିକ ଗ୍ରାମ ବ୍ୟାଙ୍କ, ଏହି ଦିନରୁ ହେବ କାର୍ଯ୍ୟକାରୀ। ଆସନ୍ତା ମାସରୁ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ସଂଖ୍ୟା ହ୍ରାସ ପାଇବାକୁ ଯାଉଛି। 15ଟି ବ୍ୟାଙ୍କ ମିଶ୍ରଣ ହେବାକୁ ଯାଉଛି। 11ଟି ରାଜ୍ୟର 15ଟି ବ୍ୟାଙ୍କ ମିଶ୍ରଣ କରାଯିବ। ପ୍ରକୃତରେ ସରକାର ମେ 1ରୁ ଗୋଟିଏ ରାଜ୍ୟରେ ଗୋଟିଏ ଆର୍ଆର୍ବି ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଅଧୀନରେ ଗୋଟିଏ ରାଜ୍ୟରେ କେବଳ ଗୋଟିଏ ଗ୍ରାମୀଣ ବ୍ୟାଙ୍କ ରହିବ। ଏହାର ଅର୍ଥ ହେଉଛି ବହୁ ସଂଖ୍ୟକ ଗ୍ରାମୀଣ ବ୍ୟାଙ୍କ ମିଶ୍ରଣ ହେବାକୁ ଯାଉଛି। କାରଣ ଅର୍ଥ ମନ୍ତ୍ରାଳୟର ଉନ୍ନତ କାର୍ଯ୍ୟକ୍ଷମ ଦକ୍ଷତା ଏବଂ ମୂଲ୍ୟ ଯୁକ୍ତିକରଣ ହାସଲ ପାଇଁ 11ଟି ରାଜ୍ୟରେ 15ଟି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର ଏକତ୍ରୀକରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର ଏହି ଚତୁର୍ଥ ପର୍ଯ୍ୟାୟ ଏକତ୍ରୀକରଣ ସହିତ 43ରୁ 28କୁ ବ୍ୟାଙ୍କ ସଂଖ୍ୟା ହ୍ରାସ ପାଇବ। ବିଜ୍ଞପ୍ତି ଅନୁଯାୟୀ 11 ରାଜ୍ୟର ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଯଥା ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଏବଂ ରାଜସ୍ଥାନ ମିଶ୍ରଣ ମେ 1ରୁ ସ୍ଥିର କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆଇନ 1976 ଧାରା 23A ଅନୁଯାୟୀ ପ୍ରଦାନ କରାଯାଇଥିବା କ୍ଷମତା ଅନୁଯାୟୀ ଏହି ମିଶ୍ରଣ ହେବ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ଫ୍ରାନ୍ସରୁ 26 ରାଫେଲ କିଣିବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଫ୍ରାନ୍ସ ସହିତ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଅର୍ଥାତ ରାଫେଲ ମେରାଇନ୍ ଯୁଦ୍ଧ ବିମାନର ସିଧାସଳଖ କ୍ରୟ ପାଇଁ ପ୍ରାୟ 64,000 କୋଟି ଟଙ୍କାର ମୂଲ୍ୟର ଏକ ବିଶାଳ ଚୁକ୍ତିର ଅନୁମୋଦନ କରିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ନେଇ ଖୁବ୍ ଶୀଘ୍ର ସ୍ୱାକ୍ଷର ହେବ। ପରବର୍ତ୍ତୀ ଖବର, ଏଥର ଠିକ୍ ସମୟରେ ଆସିବ ମୌସୁମୀ, ଭଲ ରହିବ ପାଣିପାଗ ମିଜାଜ। ଏଥର ସଠିକ୍ ସମୟରେ ମୌସୁମୀ ଓଡ଼ିଶା ଛୁଇଁବ। ଏହା ସହିତ ଜୁନ୍ ମାସରେ ଭଲ ବର୍ଷା ହେବ। ସାଧାରଣତଃ ମୌସୁମୀ ଜୁନ୍ ମାସରେ ଓଡ଼ିଶା ଛୁଉଁଥିଲେ ମଧ୍ୟ ପ୍ରଥମ ମାସରେ ସର୍ବଦା ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ବିଳମ୍ବ ହୋଇଥାଏ। ମାତ୍ର ଚଳିତ ବର୍ଷ ମୌସୁମୀ ଜୁନ୍ ମାସରେ ଭଲ ବର୍ଷିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ। ପରବର୍ତ୍ତୀ ଖବର, ବିଜେଡ଼ିରେ ବୈଠକ ପରେ ବୈଠକ, ତିନି ଭାଗ ହେବ ଦଳ। ଘରୋଇ ହୋଟେଲରେ ବିଜେଡି ନେତାଙ୍କ ମେଳି ପରେ ପ୍ରତାପ ଦେବଙ୍କ ବାସଭବନରେ ବି କିଛି ବିଜେଡି ନେତା ପହଞ୍ଚିଛନ୍ତି। ଏଠାରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବିଜେଡି ପକ୍ଷରୁ ମିଳିପାରିନାହିଁ। ସେପଟେ ଆଜି ସନ୍ଧ୍ୟାରେ ବି ବିଜେଡି ଯୁବ ନେତାମାନେ ନବୀନ ନିବାସରେ ଦଳର ସଭାପତିଙ୍କୁ ଭେଟିବେ। ଏଣୁ ଏବେ ବିଜେଡି ତିନି ଭାଗ ହୋଇଥିବା ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ନୂଆ ଆଧାର ଆପ୍। ଏଣିକି ଆଉ ନେବାକୁ ପଡ଼ିବ ନାହିଁ ଆଧାର କାର୍ଡ଼ର ଫଟୋକପି। ଆଧାର କାର୍ଡ଼ ବଦଳରେ ଆଧାର ଆପ୍। ଏଣିକି ଆଧାର କାର୍ଡ଼ ବଦଳରେ ଆଧାର ଆପ୍ ବ୍ୟବହାର ହେବ। ମୋଦି ସରକାର ଏକ ନୂତନ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। ୟୁପିଆଇ ପରି କ୍ୟୁଆର୍ କୋଡ଼୍ ସ୍କାନ୍ କରି ସମସ୍ତ ସେବା ପାଇବେ। ଆଧାର ଉପଭୋକ୍ତାଙ୍କ ତଥ୍ୟ ସୁରକ୍ଷିତ ନାହିଁ, ବରଂ ଠକେଇ ହ୍ରାସ କରିବ। ଏଆଇ ଏବଂ ଚାଟ୍ ଜିପିଟିରେ ଫେକ୍ ଆଧାର କାର୍ଡ଼ ହୋଇଥିବାରୁ ଫେସ୍ ଆପ୍ ଏହାକୁ ରୋକିବ। ଡିଜିଟାଲ ଇଣ୍ଡିଆ ଆଡ଼କୁ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଆଧାର କାର୍ଡ଼ ବଦଳରେ ଆଧାର ଆପ୍ ବ୍ୟବହାର ହେବ। କେନ୍ଦ୍ର ସରକାର ନୂଆ ଆପ୍ ଏହା ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ପୁଟିନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ଟ୍ରମ୍ପ, ୟୁରୋପର ସୁରକ୍ଷା ବିପଦରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ବନ୍ଧୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କିନ୍ତୁ ଟ୍ରମ୍ପ ଏହି ଉପହାର ୟୁରୋପ ପାଇଁ ମହଙ୍ଗା ହେବାକୁ ଯାଉଛି, ଯାହା ମହାଦେଶର ଦେଶଗୁଡ଼ିକର ସୁରକ୍ଷାକୁ ବିପଦରେ ପକାଇବାର ଆଶଙ୍କା ରହିଛି। ରିପୋର୍ଟ ଅନୁସାରେ ଆମେରିକା ପ୍ରତିରକ୍ଷା ବିଭାଗ ନିଜର ସାମରିକ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛି, ଯାହା ଅନ୍ତର୍ଗତ ପୂର୍ବ ୟୁରୋପରେ 10,000 ସୈନ୍ୟ ପ୍ରତ୍ୟାହାର କରିବା ବିଷୟରେ ବିଚାର କରାଯାଉଛି। ତେବେ ଟ୍ରମ୍ପଙ୍କ ୟୁରୋପର ସୁରକ୍ଷା ବିପଦରେ ପକାଇବାକୁ ଯାଉଛନ୍ତି। ପୂର୍ବ ୟୁରୋପରୁ 10,000 ସୈନିକ ପ୍ରତ୍ୟାହାର ଉପରେ ବିଚାର ରହିଛି। ପରବର୍ତ୍ତୀ ଖବର, ଦେଶରେ ୱାକଫ ଆଇନ ଲାଗୁ ପରେ ସବୁଠି ପ୍ରତ୍ୟାହାର ଦାବି, ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ। ଆଜିଠୁ ସାରା ଦେଶରେ ୱାକଫ ଆଇନ ଲାଗୁ ହୋଇଥିବା ବେଳେ ଏହାର ପ୍ରତ୍ୟାହାର ଦାବିରେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ସାରା ଦେଶରେ ପ୍ରତିବାଦ ଜାରି ରହିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ରାଜରାସ୍ତାକୁ ଓହ୍ଲାଇ ଆସି ଆଇନ ପ୍ରତ୍ୟାହାର ପାଇଁ ପ୍ରତିବାଦ କରୁଛନ୍ତି।
ତେବେ ଆଜି ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ ହୋଇଛି। ମୁର୍ଶିଦାବାଦ ଜିଲ୍ଲା ରଘୁନାଥଗଞ୍ଜର ଉମରପୁରରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତିନିଟି ପୋଲିସ ଗାଡ଼ି ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ। ଉରମପୁରରେ ୱାକଫ ଆଇନ ପ୍ରତ୍ୟାହାର ଦାବି ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପରବର୍ତ୍ତୀ ଖବର, ଭାରତ ସହ ବଦଳୁଛି ଆରବ ଦେଶର ସମ୍ପର୍କ। ଦୁବାଇର ଯୁବରାଜ ତଥା ୟୁଏଇ ପ୍ରତିରକ୍ଷା ମନ୍ତ୍ରୀ ଶେଖ ହମଦାନ ବିନ୍ ମହମ୍ମଦ ବିନ୍ ରସିଦ ଅଲ୍ ମୁକ୍ତୁମ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତରେ ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଭାରତ ମଧ୍ୟରେ ବୃଦ୍ଧି ପାଉଥିବା ଏକ ଗଭୀର ଦ୍ୱିପାକ୍ଷିକ ସମ୍ପର୍କକୁ ଗୁରୁତ୍ୱାରୋପ କରିଛନ୍ତି, ଯାହା ରଣନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରକୁ ବ୍ୟାପକ କରିଛି। ସାକ୍ଷାତ ସମୟରେ ଦୁଇ ନେତା ବାଣିଜ୍ୟ, ନିବେଶ ଏବଂ ପ୍ରତିରକ୍ଷା ଭଳି ପ୍ରମୁଖ କ୍ଷେତ୍ରରେ ସହଯୋଗକୁ ମଜବୁତ କରିବା ଉପରେ ଧ୍ୟାନ ଦେଇ ଦୁଇ ରାଷ୍ଟ୍ର ମଧ୍ୟରେ ସ୍ପନ୍ଦନଶୀଳ ଏକ ଗତିଶୀଳ ସହଭାଗିତା ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଭାରତ ସମ୍ପର୍କରେ ନିରନ୍ତର ବିକାଶ ପାଇଁ ତାଙ୍କର ଉତ୍ସାହ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, କଟକ ଯାଇ ଗଡ଼ିବ ମେଟ୍ରୋ, 2027ରେ ସରିବ କାମ। ଓଡ଼ିଶା ସରକାର ସମ୍ପ୍ରତି ନିଷ୍ପତ୍ତି କରୁଛନ୍ତି ଯେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପକୁ ବାତିଲ କରାଯିବ ନାହିଁ, ବରଂ ଏହାର ସମ୍ପ୍ରସାରଣ କରାଯିବ। ପୂର୍ବ ଯୋଜନା ଅନୁଯାୟୀ ମେଟ୍ରୋର ପ୍ରଥମ ପର୍ଯ୍ୟାୟ ତ୍ରିଶୁଳିଆରୁ ଶେଷ ହୋଇଥାନ୍ତା। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଯାତ୍ରୀମାନଙ୍କ ପାଇଁ ବ୍ୟବହାରର ଅଭାବ ରହିଛି। ସେ କଟକକୁ ରୁଟ୍ ସମ୍ପ୍ରସାରଣ ଘୋଷଣା କରିଥିଲେ, ଯାହା ମେଟ୍ରୋ ଉଭୟ ପ୍ରମୁଖ ସହରକୁ ପ୍ରଭାବଶାଳୀ ଭାବରେ ସେବା ଯୋଗାଇବ ଏବଂ ଦୈନନ୍ଦିନ ଟ୍ରାଫିକ୍ ଭିଡ଼କୁ ସମାଧାନ କରିବ। ତେବେ ଏହି ମେଟ୍ରୋ ପ୍ରକଳ୍ପ ପାଇଁ 6256 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ସମୟରେ ପ୍ରଥମ ପର୍ଯ୍ୟାୟ ପାଇଁ ଡିସେମ୍ବର 2027 ପାଇଁ ସମାପ୍ତି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ରୁଷ ସରକାରଙ୍କ ବଡ଼ ଅଫର, ପିଲା ଜନ୍ମ କରନ୍ତୁ ଏବଂ 1 ଲକ୍ଷ ଟଙ୍କା ପାଆନ୍ତୁ। ଛୁଆ ଜନ୍ମ କରିବା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି ରୁଷ ସରକାର। ରୁଷର କାରେଲିଆ 25 ବର୍ଷରୁ କମ୍ ବୟସର ଛାତ୍ରୀମାନଙ୍କୁ ଏକ ସୁସ୍ଥ ସନ୍ତାନ ଜନ୍ମ ଦେବା ପାଇଁ 1000 ରୁବେଲ ବା 81,000 ଟଙ୍କା ପ୍ରଦାନ କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ ରୁଷର ହ୍ରାସ ପାଉଥିବା ଜନ୍ମହାରକୁ ଉନ୍ନତ କରିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଏହି ଯୋଜନା ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଛି। ଏଥିପାଇଁ କେବଳ ସେହି ମହିଳାମାନେ ଯୋଗ୍ୟ ହେବେ, ଯେଉଁମାନେ ସ୍ଥାନୀୟ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ନିୟମିତ ଛାତ୍ରୀ ହୋଇଥିବେ, 25 ବର୍ଷରୁ କମ୍ ବୟସର ଏବଂ କାରେଲିଆ ବାସିନ୍ଦା ହୋଇଥିବେ। ଆଞ୍ଚଳିକ ଆଇନ ଅନୁଯାୟୀ ଏହି ଯୋଜନା ମୃତ ଶିଶୁ ଜନ୍ମ ଦେଉଥିବା ମାଆମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ତଥାପି ଜନ୍ମ ପରେ ହଠାତ୍ ଶିଶୁର ମୃତ୍ୟୁ ହେଲେ ଦେୟର ସ୍ଥିତି କ'ଣ ହେବ, ତାହା ଏଥିରେ ଉଲ୍ଲେଖ ନାହିଁ। ପରବର୍ତ୍ତୀ ଖବର, ଖୁସି ଖବର, ଓଡ଼ିଶାରେ ସୃଷ୍ଟି ହେବ 95,915 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଦେଶର ବହୁ ଶିଳ୍ପ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ବୁଧବାର ରାଜ୍ୟରେ ପୁଞ୍ଜିନିବେଶ ନେଇ 13 କମ୍ପାନୀ ସହ ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବିଭିନ୍ନ କମ୍ପାନୀ ସହ ହୋଇଥିବା ଏହି ଚୁକ୍ତି 1,03,090 କୋଟି ଟଙ୍କାର ପୁଞ୍ଜି ଆକର୍ଷିତ କରିଥିବା ବେଳେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, କାଲିଠୁ ପ୍ରବଳ ବର୍ଷା ଆଲର୍ଟ କଲା ଆଇଏମ୍ଡି। ସଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତା 12 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ତେବେ 10, 11, 12 ତାରିଖରେ ସର୍ବାଧିକ ବର୍ଷା ହେବ। ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 11 ତାରିଖରେ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ସେପଟେ ଗତ କିଛି ଦିନ ହେବ ଯେଉଁଭଳି ଗରମ ଗୁଳୁଗୁଳି ଲାଗି ରହିଛି, ତାତିରୁ ମିଳିବ ତ୍ରାହି। ଆସନ୍ତାକାଲି ଅର୍ଥାତ 10 ତାରିଖ ପାଇଁ ରାଜ୍ୟର 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 11 ତାରିଖରେ ଏହା ବଢ଼ି 22 ଜିଲ୍ଲାକୁ ଚାଲିଯିବ, ଯେଉଁଥିରେ ବର୍ଷା ସହ ଝଡ଼ ପବନର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ଅଧିକ ରହିପାରେ ବୋଲି ସତର୍କ ସୂଚନା ଦିଆଯାଇଛି। ଏହି ସମୟରେ ବଜ୍ରପାତ ଏବଂ ମେଘୁଆ ପାଗର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଶକ୍ତିପୀଠକୁ ଉଡ଼ିବ ହେଲିକପ୍ଟର। ଚୈତ୍ର ମାସର ଶେଷ ମଙ୍ଗଳବାର ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମା ତାରାତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ରାଜ୍ୟ ସରକାର ଶକ୍ତିପୀଠ କରିଡର ମାଧ୍ୟମରେ ଓଡ଼ିଶାର କିଛି ପୁରାତନ ମନ୍ଦିରର ଗୁରୁତ୍ୱ ବଢ଼ାଇବାକୁ ଯାଉଛନ୍ତି। ଏହାରି ମାଧ୍ୟମରେ ରାଜ୍ୟରେ ରହିଥିବା ସମସ୍ତ ଶକ୍ତିପୀଠକୁ ଯୋଡ଼ାଯିବ। ସମସ୍ତ ଶକ୍ତିପୀଠ ମଧ୍ୟରେ ସମନ୍ୱୟ ରଖାଯିବ। ଏ ଶକ୍ତିପୀଠ କରିଡର ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ସାମଗ୍ରୀ ଉପରେ 26% ଟାରିଫ ଲଗାଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ 180 ଦେଶ ଉପରେ ଲାଗୁ କରିଥିବା ପାରସ୍ପରିକ ଟାରିଫ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଭାରତ ଉପରେ ଲାଗୁ ହୋଇଥିବା 26% ଟାରିଫ ସକାଳ 9ଟା 31ରେ କାର୍ଯ୍ୟକାରୀ ହୋଇଛି। ଭାରତ ଉପରେ ଲାଗୁ ହୋଇଥିବା ଏହି ଟାରିଫ ପରେ ଆଜିଠାରୁ ଆମେରିକା ରପ୍ତାନୀ ହୋଇଥିବା ପ୍ରତ୍ୟେକ ଭାରତୀୟ ସାମଗ୍ରୀ ଉପରେ 26% ଟାରିଫ ଲାଗୁ ହେବ।
ଏଥିସହ କୁହାଯାଇଛି ଯେ ଏହି ଶୁଳ୍କ ଭାରତ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ତାରିଖ, ଆଜି ହିଁ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କର୍ପୋରେଟର ବ୍ୟାପାର ମନ୍ତ୍ରଣାଳୟ ବା ଏମ୍ସିଏ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2025 ପାଇଁ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରିଛନ୍ତି। ଆଗ୍ରହୀ ଏବଂ ଯୋଗ୍ୟ ଛାତ୍ରଛାତ୍ରୀମାନେ ଏବେ ସରକାରୀ ୱେବସାଇଟକୁ ଯାଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହା ଅଧୀନରେ ଛାତ୍ରଙ୍କୁ ମାସିକ 5000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। 6000 ଟଙ୍କାର ଏକକାଳୀନ ଦେୟ ସହିତ ସେମାନେ ଦେଶର ବଡ଼ ବଡ଼ ପ୍ରସିଦ୍ଧ କମ୍ପାନୀରେ କାମ କରିବାର ଅଭିଜ୍ଞତା ପାଇବେ। ପରବର୍ତ୍ତୀ ଖବର, ପୁଣି ଆଳୁକୁ ନେଇ ଚିନ୍ତା, ଢେଙ୍କାନାଳରେ ହତାଶ ଆଳୁ ଚାଷୀ। ଢେଙ୍କାନାଳ ଜିଲ୍ଲାରେ ଏବେ ଆଳୁର ଅଭାବୀ ବିକ୍ରି ନେଇ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତଳ ଭଣ୍ଡାର ନଥିବାରୁ କୁଇଣ୍ଟାଲ କୁଇଣ୍ଟାଲ ଆଳୁ ଏବେ ପଚିଯାଉଛି। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ସମୟରେ ଢେଙ୍କାନାଳରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗତ କିଛି ମାସ ପୂର୍ବେ ଆଳୁ କିଲୋ ପିଛା ଅନ୍ୟାନ୍ୟ 60ରୁ 70 ଟଙ୍କା ରହିଥିବା ବେଳେ ଏପରିକି ଆଳୁ ପରିବା ବଜାରରେ ସ୍ୱପ୍ନ ପାଲଟିଥିଲା। ଏବେ କିନ୍ତୁ କିଲୋ ପିଛା 10 ଟଙ୍କାରେ ବିକ୍ରି ହେଉଛି ଆଳୁ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏକଦା ରାଜ୍ୟରେ ଆଳୁ ଏପରି ଉତ୍କଟ ଅଭାବ ସାଧାରଣ ଖାଉଟିଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ମାତ୍ର ଏପଟେ ପଚି ଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଆଳୁ। ହତାଶ ହୋଇପଡ଼ିଛନ୍ତି ଆଳୁ ଚାଷୀ। ଚାଷୀଙ୍କ ଚିନ୍ତା, ବିଲରୁ ଆମଦାନୀ ବସ୍ତା ବସ୍ତା ଆଳୁ ରଖିବେ କେଉଁଠି? କାମାକ୍ଷାନଗର, ଓଡ଼ପଡ଼ା ଆଦି ଅଞ୍ଚଳରୁ ଆଳୁ ଚାଷୀଙ୍କ ଅବସ୍ଥା ମଧ୍ୟ ସମାନ ରହିଛି। ଆଳୁ ସଙ୍କଟ ଦୂର କରିବାକୁ ସରକାର ଓ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଜନସାଧାରଣମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାୱାରୀ ଆବେଦନର ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ କରାଯାଇ ତୃତୀୟ କିସ୍ତି ଦିଆଯିବ। ସେଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ପୁଣି ସର୍ଭେ କରାଯିବ। ଏଥିସହିତ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ତାଙ୍କୁ ପୁଣି ଆବେଦନ ପାଇଁ ସୁଭଦ୍ରା ଓପନ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT returning ଦେଉଥିବାରୁ କଟିଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆମେରିକା ଉତ୍ପାଦ ଉପରେ 84% ଶୁଳ୍କ ଲଗାଇଲା ଚୀନ। ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉତ୍ପାଦ ଉପରେ 104% ଶୁଳ୍କ ଲାଗୁ କରିବା ପରେ ଗୁରୁବାର ଚୀନ ଆମେରିକା ଉପରେ ପାଲଟା 84% ଶୁଳ୍କ ଲାଗୁ କରାଇଛି। ଏଣିକି ଚୀନରେ ବିକ୍ରି ହେଉଥିବା ଆମେରିକା ଉତ୍ପାଦଗୁଡ଼ିକ ଉପରେ ଏହି ଟିକସ ଶୁକ୍ରବାରଠାରୁ ଲାଗୁ ହେବ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଏହି ବାଣିଜ୍ୟ ଯୁଦ୍ଧର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ ବୋଲି ଆର୍ଥିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଥାନାକୁ ଦିଆଯିବ 5500 ବାଇକ୍, ବ୍ୟବହାର କରିବେ ତଦନ୍ତକାରୀ ଅଧିକାରୀ। ତେଲ ନାହିଁ, ଗାଡ଼ି ଖରାପ, ତଦନ୍ତକାରୀ ଅଧିକାରୀମାନେ ଅଭିଯୋଗକାରୀଙ୍କୁ ଏମିତି କିଛି ବାହାନା ଦେଖାନ୍ତି। ଏହାକୁ ନଜରରେ ରଖି ସରକାର ସବୁ ଥାନାକୁ ଦୁଇ ଚକିଆ ଗାଡ଼ି ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 5500 ଗାଡ଼ି ଯୋଗାଇ ଦିଆଯିବ। ଥାନାରେ ଥିବା ମହିଳା ଅଫିସରଙ୍କ ପାଇଁ ସ୍କୁଟି ଓ ପୁରୁଷଙ୍କ ପାଇଁ ବାଇକ୍ ଦିଆଯିବ। ଖାଲି ଗାଡ଼ି ନୁହେଁ, ତେଲ ମଧ୍ୟ ଦିଆଯିବ ବୋଲି ଡିଜିପି ୱାଇବି ଖୁରାନିଆ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଘେରାଉ ଉଦ୍ୟମ ବେଳେ ଗଣ୍ଡଗୋଳ ଘଟଣା, 5000 କଂଗ୍ରେସ କର୍ମୀଙ୍କ ନାଁରେ ମାମଲା। ଓଡ଼ିଶାର ଇତିହାସରେ ପ୍ରଥମ 5000 କଂଗ୍ରେସ କର୍ମୀଙ୍କ ନାଁରେ ମାମଲା ରୁଜୁ ହେଲା। ଦଙ୍ଗା ବଢ଼ାଇବା, ଆଇନକୁ ହାତକୁ ନେବା ଭଳି 10 ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଗତ 17 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ବିକ୍ଷୋଭ ସମୟରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହେଉଥିଲେ। ଏଥିରେ ଏକାଧିକ ପୋଲିସ କର୍ମଚାରୀ ଓ କଂଗ୍ରେସ କର୍ମୀ ଆହତ ହୋଇଥିଲେ। ଏହି ମାମଲାରେ କ୍ୟାପିଟାଲ ଥାନା ପୋଲିସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନାଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ପୋଲିସ ଏପର୍ଯ୍ୟନ୍ତ ମାତ୍ର 4 ଜଣଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ଦ୍ୱାହିରେ ରାଜନୈତିକ ଅସହିଷ୍ଣୁତା ଏଭଳି ବିରଳ ଘଟଣା ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ଭାଙ୍ଗୁଛି ମାଓଗଡ଼, ଆତ୍ମସମର୍ପଣ କଲେ 22 ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ବିଜାପୁର ଏସ୍ପିଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। 26 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା 4 ଜଣ ହାର୍ଡକୋର ମାଓବାଦୀଙ୍କ ସହ ମୋଟ 22 ଜଣ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଏମାନଙ୍କ ମଧ୍ୟରୁ ଜଣେ ପିଏଲ୍ଜି ବାଟାଲିୟନ ସଦସ୍ୟ ରହିଥିବା ବେଳେ ଜଣେ ତେଲେଙ୍ଗାନା ରାଜ୍ୟ କମିଟି ଅଧୀନରେ ଥିବା ସିଆର୍ସି ସଦସ୍ୟ ଓ 2 ଜଣ ଏସ୍ଏମ୍ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ରୋଷେଇ ମହଙ୍ଗା।
ଉଭୟ ଘରୋଇ ଓ ବ୍ୟବସାୟିକ ରୋଷେଇ ଗ୍ୟାସର ମୂଲ୍ୟ ସରକାର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିଛନ୍ତି। ଏଥିସହିତ ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ପିଛା ଉତ୍ପାଦନ ଟିକସ 2 ଟଙ୍କା ବଢ଼ିଯାଇଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଏଥର ସିଧାସଳଖ ପ୍ରଭାବ ପଡ଼ୁନଥିବା ବେଳେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଘରୋଇ ବ୍ୟବହାରୀଙ୍କ ଉପରେ ବାଧିବ। ଏକାଥରକେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ନିଶ୍ଚୟ ମାତ୍ରାଧିକ ହୋଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ ଆଉ ପୁଣି କେବେ ସମାନ ରହିଥାଏ। ତେବେ ସୁନା କିଣିବାକୁ ଯାଉଥିଲେ ଆଜି ନଜର ପକାନ୍ତୁ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ କେତେ ରହିଛି ସୁନା ଦର। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 89,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 82,250 ଟଙ୍କା ରହିଛି।